ମାଥିଲି ପୋଲିସକୁ ମିଳିଲା ବଡ଼ ସଫଳତା। ରେଳବାଇରେ ଚାକିରି ଦେବାକୁ କହି 29 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ। ଅଭିଯୁକ୍ତ ସ୍ମୃତି ଶେଖର ଜେନାକୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରୁ ଗିରଫ କରିଛି ମାଥିଲି ପୋଲିସ। ଅଭିଯୁକ୍ତଙ୍କ ବୟସ 31 ବର୍ଷ ହୋଇଥିବା ବେଳେ ସେ ମେକାନିକାଲ ଇଞ୍ଜିନିୟର ବୋଲି ଜଣାପଡ଼ିଛି। 4 ମାସ ତଳେ ମାଥିଲି ଥାନାରେ ଠକାମିର ଶିକାର ହୋଇଥିବା ଜଣେ ଯୁବକ କରିଥିଲେ ଅଭିଯୋଗ। ତେବେ ଆହୁରି ଅଧିକ ଟଙ୍କା ଠକେଇ କରିଥିବା ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କଠାରୁ ପୋଲିସ ଦୁଇଟି ମୋବାଇଲ ଓ ଗୋଟିଏ ସୁନା ମୁଦି ଜବତ କରିଛି। ଅଭିଯୁକ୍ତ ଜଣକ କୋରାପୁଟ ଜିଲ୍ଲାରେ ନେଟୱାର୍କ ବିଛାଇ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ପୋଲିସ ଏବେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଜିଲ୍ଲା ପୋଲିସ ବିଭାଗର ଏକ ଏକ୍ସପର୍ଟ ଟିମ୍ ମଧ୍ୟ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ସମ୍ପୂର୍ଣ୍ଣ ଶେଷ ହେବା ପରେ ଘଟଣାରେ କେତେ ଟଙ୍କା ଓ କେତେ ଜଣଙ୍କ ପାଖରୁ ଠକେଇ ହୋଇଛି ତାହା ପଦାକୁ ଆସିବ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।